ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ନମସ୍କାର, ମୁଁ ଶେଫାଳି ସ୍ୱାଗତ କରୁଅଛି କେ ନ୍ୟୁଜ୍ ଓଡ଼ିଆକୁ। ବାଲିପାଟଣାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କାର୍ଯ୍ୟାଳୟ ପରିସରରେ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ତରଫରୁ ଭିନ୍ନକ୍ଷମ ମେଳା ଆଦି ଆୟୋଜନ କରାଯାଇଥିଲା। ପଞ୍ଜୀକରଣ କରିଥିବା ଭିନ୍ନକ୍ଷମମାନେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଇଥିଲେ। ଏହି ଶିବିରରେ ଚକ୍ଷୁ, କାନ, ମାନସିକ ବିକାରଗ୍ରସ୍ତ, ଶାରୀରିକ ଭିନ୍ନକ୍ଷମ ବିଭାଗର ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା ସହ ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଶିବିରକୁ ବାଲିପାଟଣାର ସାମାଜିକ ସୁରକ୍ଷା ସଂଗଠନ ପରିଚାଳନା କରୁଥିବା ବେଳେ ବାଲିପାଟଣା ବ୍ଲକ ଉନ୍ନୟନ ଅଧିକାରୀ ଆଦିକନ୍ଦ ବେହେରା ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୋଟ 355 ଜଣ ନାମ ପଞ୍ଜୀକରଣ କରାଇଥିଲେ। Bureau report, K news Odia.